ହ୍ୟାଲୋ, ହାଏ ସାଙ୍ଗମାନେ, ଆଜି ହେଉଛି ଆମ ପୁଅ ଜନ୍ମଦିନ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆମର ହେଉଛି। ଦେଖନ୍ତୁ, ତା ବୋଉ ଆଉ ପୁଅ କି ଯିବେ ମନ୍ଦିରକୁ। ସବୁ ଜିନିଷ କେମିତି ସଜାସଜି ଚାଲିଛି। ତା ବୋଉ ସିଏ ଦେଖନ୍ତୁ, ସବୁ ଜିନିଷ ମନ୍ଦିରକୁ ଯିବେ। ଏ ପୁଅ ଧରିକି ସବୁ ଜିନିଷ ରେଡ଼ି କରିଦେଇଛି ଯିବେ ବୋଲି।
ବା, ତୁ ମୋ କାମ କରିଦଉଛି।
ଖାଲି ଦୌଡ଼ୁଛି। ତା ବୋଉ କ'ଣ କରୁଛନ୍ତି?
ସିଏ ଆସିନେ ବଳେ ମୋତେ କହିବେନି କି ଆମକୁ
ସିଏ ଯିବେ ମନ୍ଦିର।
ଏଇଠି ହେଲେଣି, ମୋତେ ଆସିକି ନିଅ।
ଇଏ ଧରିକି ପୁରା ରେଡ଼ି ହେଇଯାଇଛି।
ବଳେ ଫୋନ୍ କରିବେନି କି? ତାଙ୍କ ସୁବିଧା ନା, ଅଫିସ କାମଟା ଅଛି।
ରେଡ଼ି ହେଇକି ଧରିକି ଠିଆ ହେଇଛି।
ସାରିକି ତ ପୁଣି ଗୋଟେ ଲୋକ ଆସିବ ନା ଖାଲି।
ତା ବୋଉ ଧୂପ କାଢ଼ୁଛନ୍ତି ନେଇକି ଯିବେ ବୋଲି।
ଏଇଟା 70 ଟଙ୍କା।
କ'ଣ କଥା ହେଉଛନ୍ତି ଦୁଇ ଜଣ। ତାକୁ ସମସ୍ତେ ଆଶୀର୍ବାଦ କରିବେ, ଯେମିତି ଭଲ ପାଠ ପଢ଼ିବ ଆଉ ଭଲ ପିଲା ବି ହେବ। ଧୂପ ରଖିଦେଲା, ଦେଇକି ଯିବେ ମା ପୁଅ ଏଇନାକେ।
ଆସିକି କ'ଣ ଖାଇବୁ ତାର।
ମନ୍ଦିର। ଚାଲିଲେ। ସେ ଖାଲି କହୁଛି, ମୁଁ କ'ଣ କ'ଣ କରି ପକେଇବି, ମୋତେ ଛାଡ଼ିଦେ।
ଧରିକି ପଳେଇ ଆସିବୁ।
ବୋଉ ନ ଗଲା ବେଳକୁ ଜଣେ ଫେରିକି। ତାପରେ ଆମର ଏଠି ଝିଅ ଆସିଛି, ତା ବୋଉ ସେଠି ବସିଛି। ଏପଟେ ତା ପିଇସି ବସିଛନ୍ତି, କାହିଁ ଦେଖା ହେଉନାହାନ୍ତି।
ଚକୋଲେଟ୍ କିଏ ଦେଇଛି? ପିଇସା ଆସିସାରିଲେଣି ମାମା?
ଝିଅ ବସିକି ଏଠି କୁଆଡ଼େ ଯାଇନି, ଚୁପ୍ କି ସେଇଠି ବସିଛି। ତାପରେ ଏଠି ତା ପିଇସି ମା ହେଉଛି କରୁଛନ୍ତି, ଅଟା ଚକୁଛନ୍ତି।
ବୁଲୁ ଜାନ, ଟିକେ କାମ କରିଦବୁ।
ୟା ସାଙ୍ଗରେ ଅଛି, ଟିକେ ଚିଡ଼ି ଚିଡ଼ି ତାପରେ ଏଠି ମୁଁ ଟିକେ କ୍ଷୀରି ତିଆରି କରିଥିଲି।
ସେ ରାଗିଯିବ ମାନେ ମୁହଁକୁ କ'ଣ।
ଆଗ ଚାଉଳଟା ସିଝେଇ ଦେଇଛି। ସିଝେଇ ଦେଲା ପରେ ତାପରେ କ୍ଷୀରି ହେବ। କ୍ଷୀରିଟା ଟିକେ ବାଦାମ ଆଉ ଅମୁଲ ଟିକେ ଆଣିଛନ୍ତି, ପଡ଼ିବ।
କୋଉଠୁ?
ଚିନି ତ ରଖିଛି।
ଦେଖନ୍ତୁ, ଆମର କେକ୍ ପୁରା ଆସିଯାଇଛି।
ଆମର କେକ୍ ଆସିଯାଇଛି। ଆପଣମାନେ ଭାବୁଥିବେ କେକ୍, ଆମ ଘରେ ତ କେକ୍ କଟାଯାଏନି। ଆମର କେକ୍ ଆଣିନାହାନ୍ତି, ଏଇଟା ଗୋଟେ ନୂଆ ଜିନିଷ ଲାଷ୍ଟକୁ ଏଇଟା କେକ୍ କି ଆଉ କ'ଣ।
ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କେକ୍
ଦେଖନ୍ତୁ, କେକ୍ଟା କେତେ ସୁନ୍ଦର ହେଇଛି। କିନ୍ତୁ ଆମର ନାଁ ଲେଖା କେକ୍ ନୁହେଁ। ଆମ ଘରେ ତ ପ୍ରାୟ ଆଜି ବଡ଼ ଛୁଆଟା ବି 18 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଆମର କେକ୍ କଟା ହୁଏନି। କାହିଁକିନା ଇଏ କାନ୍ଦିଲା କାନ୍ଦିଲା ବୋଲି ଆମର ଛେନାପୋଡ଼ ଗୋଟେ ତାକୁ କେକ୍ ସାଇଜ୍ର ନେଇ ଆସିଥିଲୁ। ତାପରେ ଏଠି ଦେଖନ୍ତୁ, ମୋର ମଟର ତରକାରୀ ହେଇଯାଇଛି, ରଖିଦେଇଛି। ତାପରେ ରଖିଦେବା। ତାପରେ କ୍ଷୀରିଟା ପାଇଁ ଚୁଲି ପାଖକୁ ନେଇଯିବା, କ୍ଷୀରିଟା କରିବା।
ଥିଲେ ଦି ଜଣଙ୍କୁ ଆସିତେ।
କ୍ଷୀରି ତିଆରିକି ରଖିଦେଇଛି, ଦେଖେଇ ପାରିଲିନି, କାହିଁକିନା ସନ୍ଧ୍ୟା ହେଇଗଲାଣି। ଛୁଆ ସବୁ ଆଉ ଗୋଟେ ଗୋଟେ ଆସିଲେଣି, ସେଥିପାଇଁ ଟିକେ। ତାପରେ ପୁରୀ ଛାଣି ଦେଇଛି, ଛଣା ଚାଲିଛି। ଏପଟର ନାନୀ ବେଲୁଛନ୍ତି, ମୁଁ ଏପଟର ଛାଣୁଛି। ଛଣା ଚାଲିଛି। ଜାଣିଥିବେ ଯେଉଁ ଗରମ ତ ପ୍ରବଳ, ପୁରା 40 ଡିଗ୍ରୀ ଥିଲା ପୁରା। ସେତିକି ଭିତରେ ବି ସନ୍ଧ୍ୟା ହେଇଗଲା ବୋଲି ଟିକେ ତିଆରି କଲି, ନହେଲେ ନାହିଁ ପୁରା ଜୋରରେ ଗରମ ଥିଲା। ତାପରେ ତା ବାପା ଆସିକି ଛାଣିଲେ। ମୋତେ କହିଲେ, ଶୀଘ୍ର ଶୀଘ୍ର ତୁ ସାରିଦେ, ଛୋଟ ଛୁଆ ଭୋକ ଲାଗିବନି, ଖାଇବେ। ଏଠି ନାନୀ ଆଉ ଦେଇ ହେଉଛି ତାଙ୍କର, ନାନୀ ଗୁଲି କରିଦେଉଛନ୍ତି, ଦେଇ ତାଙ୍କର ବେଲି ଦେଉଛନ୍ତି। ତାପରେ ଦେଖନ୍ତୁ, ତା ସାଙ୍ଗମାନଙ୍କୁ ସମସ୍ତେ ଡାକି ଆଣିଛି।
ଗୁଡି ନା?
ସବୁ ସାଙ୍ଗମାନେ ରଖିକି କେକ୍ ହେଉଛି ହେଉଛି।
ନା, ସିଏ ତାଙ୍କ ସାନ।
ତା ଭାଇ କହିଲା ଟିକେ ଫଟୋ
ଭାବନା କୁଣ୍ଡେଇ ହଉଛି ତୋର, କୁଣ୍ଡେଇ
ବେଜିତ କରିଦେଉଛି।
ଏଠି ନା ଆଗକୁ ନା ବେଶୀ ଲୁଚିଗଲା ହେଇ।
ଉଠଉଛି। ଇଏ ହେଲା ତା ବଡ଼ ଭାଇ, ବଡ଼ ଭାଇ।
ଭିଡ଼ିଓରେ ଛାଡ଼ିବନି।
ନା।
ଠିଆ ହେଇଛି ସେଠି ଛୁଆଟେ, ତା ନାନୀ ଦେଇ ବସିଛନ୍ତି ତଳେ।
ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିବନି।
ନା।
ଫାଙ୍ଗୁଳା ତୁ ବକ୍ସ ଅନଉ ନା ତ ଛିଡ଼ା ହଉନୁ। ତୁ କ'ଣ ବଡ଼ ଛୁଆ ହେଇଲୁଣି?
ଗୁଡି ଡାକୁନ।
ସାଙ୍ଗ ପିଲା।
ଛିଡ଼ା ହଉନୁ ଆସିକି।
ସିଏ କହୁଛି ଆମେ ଭାଇ ଭଉଣୀ ଆମେ ଉଠେଇବୁ।
ଫଟୋ ଉଠେଇବା ପାଇଁ ଆସିଛନ୍ତି।
କୁଣ୍ଡେଇ ପଚାର। ହଁ, ହେଇଗଲା, ଏବେ ଚାଲ।
ଗୁଡି ଯା ଯାଉ।
ନା, ପ୍ୟାଣ୍ଟ ପିନ୍ଧି।
ଡାକୁଛି କି ସମସ୍ତେ ଆସ, ମୋ ସହିତ ଫଟୋ ଉଠେଇବ। ତା ବାବା, ତା ବୋଉ,
ଛୁଆ ଭାଇଟେ ବା, ତାକୁ ଟିକେ ସାଙ୍ଗରେ ତମେ ସପୋର୍ଟ କରିବନି, ସେ କେମିତି
ଆସିବେ ଦେଖିବ।
ଯାଉ।
ସମସ୍ତଙ୍କୁ ଡାକିକି ଟିକେ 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 ସବୁ ଫଟୋ ଉଠେଇଦେଲା। ତା ଦିଦିର ତାର ଉଠେଇଲେ, ତା ଭାଇ ତା ଦିଦି ଉଠେଇଛନ୍ତି।
ନା।
ଏଇନା କେମିତି ଖାଲି ରାତିରେ କି ସାଙ୍ଗ ସାଙ୍ଗ ହେଇକି ଶୋଇଥିବେ, ଟିକେ ଦେଖିବାର। ହଁ।
ନା ନା, ଏଇଠି କଣ କ୍ୟାମେରା?
ଧନ, ତ ଫଟୋରେ ନା ତୋ ବାବାଙ୍କ ଠାରୁ ତୋ ବୋଉ ଭଲ ଦେଖାଯାଉଛି।
ଏଇଠି କଣ? ନା, ଏଇଠିକି ଅନଉନ, କେହି ଗୋଟେ ଅନଉନ ତ। ବାସ୍, ସାବାସ୍। ମୋ ମୋବାଇଲ ବନେଇ ହେଲା, ମୋ ପାଖକୁ ଯାଉନୁ। ହଉ ନା, ଏଇଠି କଣ? ତୁ ଚୁପ୍ ନା ରହୁନୁ।
ତା ବୋଉ ବାବା ସାଙ୍ଗରେ ଆଗେ ଫଟୋ ଉଠା ହେଲା। ତାପରେ ତା ନାନୀ ଦେଇର, ତାର ମାନେ ତା ବଡ଼ ପିଇସି।
ନା, ମୁଁ ଫଟୋ ଉଠଉନି, ବାବା
ଫଟୋ ଉଠା ହେଲା।
ମୋବାଇଲଟା ରଖିଦଉନା।
ମୋର ଭିଡ଼ିଓ ଚାଲିଛି।
ଫଟୋ ଉଠା ସରିଲା ପରେ ଆସିଲା ପୁଣି ଝିଅଟା, ସେ ତା ଭାଇ ସାଙ୍ଗରେ ବି ସେ ଫଟୋ ଉଠେଇଲା ଟିକେ।
ହେଇଗଲା।
ସେଇଠି ଦଉନୁ, ଚନ୍ଦନ ଭାଇକି ଦେ।
ଦେଖିକି ତାର ଖାଲି କେହି ତାକୁ
ନେଇକି ଦଉନୁ। ତା ଭାଇ ନାହିଁ।
ତାପରେ ସେ
ସିଏ ଦେଖୁଛି।
ତା ଭାଇ ଆସିଲା।
ଭୁଲରୁ ଭାଇ ସାଙ୍ଗରେ କେକ୍ କାଟିବୁ ତୁ।
ମନଟା ଟିକେ ଛାଡ଼ୁନି, ସାଙ୍ଗମାନଙ୍କୁ ଟିକେ ଟିକେ ଡାକି ଦଉଛି। ଆସ, ଆଉ ଟିକେ ଟିକେ ଫଟୋ ଉଠେଇବା। ତାପରେ ସବୁ ପିଲା ଆସିଲେ, ଫଟୋ ତା ବାବା ଆଉ ତା ପିଇସା ବସିଛନ୍ତି, ତା ମାମା। ହଁ, ଆସିଛନ୍ତି ମାମା, ସେ କୋଉଠି ରହିଛନ୍ତି, ଫଟୋକୁ ଆସିନାହାନ୍ତି।
ଇଏ ବା ଏଇଠି ଥିଲେ, ସାଙ୍ଗେ ସାଙ୍ଗେ ଯାଇକି ଧରିକି ଆସ।
ତାପରେ ଗିଫ୍ଟ ଦେଇଛି।
ନା, ନେ ନେ। ନା, ତୁ ଧରତା, ନେ ନେ।
ଗୋଟେ ଚକୋଲେଟ୍ ଦେଇଛି ତା ନାନୀ ଭାଇ। ସମସ୍ତେ କିଛି ନା କିଛି, ସିଏ ଗୋଟେ ଡଟ୍ ପେନ୍, ସିଏ ଚକୋଲେଟ୍ଟେ, ଏମିତି କେତେ ଜିନିଷ।
ସେ ସାନ ଭାଇଟେ ବା, ସେ ବଡ଼ ଭାଇଟେ।
ସମସ୍ତେ ଦେଇଛନ୍ତି। ତା ଦିଦି ଡଟ୍ ପେନ୍, ଚକୋଲେଟ୍।
ହଁ, ମୁଁ ଉଠଉଛି।
ସମସ୍ତେ କିଛି ନା କିଛି ଦେଇଛନ୍ତି।
କନେକ୍ଟ କର ନା, ତୋ ଫୋନ କନେକ୍ଟ କରିନି।
ଦେଲା ପରେ ବାର୍ଥଡେ ପୁରା ମସ୍ତ ହେଇକି ଚାଲିଲା। ତା ଭାଇ ବି ପଳେଇ ଆସିଲାଣି, କୁଆଡ଼େ ଯାଇଥିଲା, ଏବେ ବୋଧେ କେକ୍
ଭାଇ କେମିତି ଅନଉଛନ୍ତି, ଇଏ କରୁଛି ଆମ ଭାଇ।
ଦେଇଛି ଡଟ୍ ପେନ୍।
ଦିଅ, ଯିଏ ଦେଲେ ମୋତେ ଦେଇଦେ ସବୁ, ଏଠି ମୋ ପାଖକୁ ପଠେଇଦେ।
ଫଟୋ ସୁଟ୍ ଚାଲୁ ହଉନି।
ଦୁଗତି ନାସିନ ଦିଅ।
ସାଙ୍ଗମାନଙ୍କ ପାଖରେ ନେଇକି ଫଟୋ
ତୁ ଯାଇକି ଦଉନୁ, ଦେ। କେହି ନା କିଛି କହିବେନି।
ଫଟୋ କିଏ ଉଠେଇବ? ମୁଁ ଉଠେଇ ଦଉଛି। ଅନା। ରହ, ରହ, ରହ। ଅନା, ସେ ଏବେ ପ୍ରାଇଜ ପାଉଛି, ରହ ନା।
ପାଣ୍ଡା ଦଉଛନ୍ତି, ପାଣ୍ଡା।
ବାସ୍, ହେଇଗଲା। ଏ ଥାଉ। ହଁ, ମୋହନ, ତୁ ଦେ, ଯା ପାଖକୁ ଯା। ଯା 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 ଯା, ତ ଅପୂର୍ବ ମୁଁ ଟିକେ ଦେଖେଇଦେ ଯା।
ଯା, ଟିକେ ବଡି ଦେଖା।
ଅନା।
ତାପରେ ଏ ଛୁଆଟି କ'ଣ ଗୋଟେ ଦେଇଛି।
ବାह, ମେଡାଲ, ଗୋଲ୍ଡ ମେଡାଲ।
ବାବା ବୋଉକୁ ଡାକ, ସବୁ ଠିଆ ହେବେ, କାଟିବେ। ଭାଇ ଏଇଠି ଥାଉ। ଡାକୁନୁ ବାବା, ବାବାକୁ ଡାକୁନୁ।
କଣ ତୋର ଏତେ ବଡ଼?
ସବୁ ଠିଆ ହୁଅ, ଯାଇକି ପାଖ ଠିଆ ହୁଅ ସବୁ। ବୋଉ ଡାକ, ତୋ ମାମା ବେ। ହଁ, ଯା ଯା ଯା, ଏଇଠି ଭାଇ କାଟିବ, ଯା।
ସବୁ ଛିଡ଼ା ହୁଅ।
ଯା ଏଇଠି ଭାଇ କତିକି। ବା ଫୁଟେଇ ବେଲୁନ।
କାଟ।
ହଁ, ଫୁଟା। ସମସ୍ତଙ୍କୁ ଦେ, ତୋ ବୋଉକୁ ନେଇକି ଦେ, ବୋଉକୁ ଦେ। ମାମା, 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 ନାନୀ ଦେଇ।
ତା ମାମା କେକ୍, ତା ନାନୀ କେକ୍।
ଭାଇ, ଏଇ ଛୁଆଟିକି ଭାଇ ଏଇ ମା ଗେଲେ ୟାକୁ ଦେ।
କାନ୍ଦୁଥିଲା ଯେମିତି, ତାଳି ଫାଳି ବଜାଇଲା, ଚୁପ୍।
ନା, ସେ ଖାଇବନି, ରହ। ଦେ ସମସ୍ତଙ୍କୁ। ଆରେ ବୋଉ ଦବ, ବୋଉ ଦବ।
ଓଇ।
ଏମିତି ଏମିତି ଲମ୍ବାକି କାଟିଦିଅ, କାଟି ଦେଇକି ଦିଅ। ଏମିତି ଲମ୍ବା କାଟିଦିଅ, ରଖିଥିବ ସମସ୍ତଙ୍କୁ। ହଁ, ସେ ଯାଇଥିଲା ଟ୍ୟୁସନ୍, ଡାକିତେ, ସେ ମନା କଲା, ମୁଁ ଯିବିନି ତମଠି। ହଁ ଯେ, ଯାଇଥିଲା ଟ୍ୟୁସନ୍, ଡାକିକି ଆଇଲା, ସେ କହିଲା ମୁଁ ଯିବିନି। ନା, ଏଇଠି ନୂଆ ମା ବସିଛି ବା। ନା, ଏଠି ବାବୁ ଦାଦା ବସିଛନ୍ତି, ଯାଉନ ଦିଦି ଆସିବୁ। ବାବୁ ଦାଦା।
कुछ भी पहले ही दे तू वार्निंग, पार्टी चलेगी till 6 in the morning.